ବାହା ହେଇଛି ମୁଁ ବାଜେ ଝିଅକୁ।
ମାନେ, ମାନେ, ଏ ମା ମାନେ, କୁଆଡେ ଉଦଣ୍ଡିକ ଭଳିଆ ବୁଲୁଛି? ମୁଁ ଆଉ କେତେ ଖୋଜିବି?
କାହାକୁ ଖୋଜୁଛ ବାପା?
ଆରେ ମା, ତୁ ଏଇଠି? ମୁଁ ଚାରିଆଡେ ଖୋଜି ସାରିଲିଣି। ଚାଲ ମା, ଘରକୁ ଚାଲେ। ତତେ ଆଜି ସେମାନେ ଦେଖିବାକୁ ଆସିଛନ୍ତି।
ନାଇଁ ବାପା, ମୁଁ ଆଉ ସେମାନଙ୍କ ଆଉ କେବେ ବି ଯିବିନି।
ତୁ ଏମିତି କଣ କହୁଛୁ ମା? ସେମାନେ ତତେ ଦେଖିବେ ବୋଲି ଏତେ ବାଟରୁ ଆସିଛନ୍ତି।
କେତେ ଦେଖିବେ? କେତେ ଥର ମୁଁ ଆଉ ଗୋଟେ ନିରୀହ ପଶୁଟ ପରି ସେମାନଙ୍କ ଆଗରେ ଗୋଡ଼ ଭାଙ୍ଗିକି ଠିଆ ହେବି? କେତେ ପ୍ରସ୍ତାବ ଆସିଛି, କେତେ ଲୋକ ଦେଖିକି ଯାଇଛନ୍ତି, କିନ୍ତୁ ଶେଷରେ ଲାଭ କ'ଣ ହେଇଛି?
ଦେଖ ମା, କଣ୍ଡୁରୀ ବାବୁ ସେମିତି ଲୋକ ନୁହନ୍ତି। ଠାକୁର ଚାହିଁଲେ ଏଇ ପ୍ରସ୍ତାବଟା ତୋର ସ୍ଥିର ହେଇଯିବ। କଣ୍ଡୁରୀ ବାବୁ ଭାରି ଭଲ ଲୋକ। ଚାଲ ମା, ଚାଲ।
କେମିତିଆ ଭଦ୍ରଲୋକ ଏ ବନମାଷ୍ଟେ? ବାହାଘର ପ୍ରସ୍ତାବ ପଡୁ ପଡୁ ବ୍ୟାପକ ଠକେଇ।
ଦେଖନ୍ତୁ, ଆପଣ ମୋ କଥାଟି ବୁଝିବାକୁ ଚେଷ୍ଟା କରନ୍ତୁ।
କଣଟା ତମେ ମତେ ବୁଝେଇବ ହେ? ନାଇଁ ନାଇଁ, କଣଟା ତମେ ମତେ ବୁଝେଇବ? ମୁଁ ନ ଆସିଥିଲେ କଣ୍ଡୁରୀ ବାବୁ ପୁଅଟା ଆଜି ଚାରି ପାଞ୍ଚରୁ ଯାଇଥିଲା।
କଣ ହେଇଛି ଗିନି ବାବୁ? ଆପଣ ହଠାତ୍ ଏଠୁ ଉଠି ଚାଲି ଆସିଲେ କାହିଁକି? ଆପଣମାନେ ମାନିକି ଦେଖିବେ ବୋଲି ମୁଁ ତାପରେ ଡାକିବାକୁ ଆସିଥିଲି।
ଦେଖିବୁ?
ହଁ।
ଓ ହେଇ, କଣଟା ଦେଖିବୁ ଏ? ନାଇଁ ନାଇଁ, କଣଟା ଦେଖିବୁ? ଇଏ ବାହାଘର ଯେତେବେଳେ ହେଇପାରିବନି, ଇଏ ଦେଖା ଦେଖି ଚଖା ଚଖି କଣ?
ବାହାଘର ହେଇପାରିବନି କାହିଁକି?
ଓ ହେଇ ଇରେ, ଇଏ କଣ ଜଣା ଚାଉଳ ଭାତ ଖାଇଲାଣି?
ଗିନି ବାବୁ, କଥାବାର୍ତ୍ତା କରି ଶିଖନ୍ତୁ।
ଓହୋ, ପୋଲିସ ଲୋକ ବୋଲି ଧମକେଇ ଦଉଛ। ଭାବିଛ ତମ ଧମକରେ ଡରି ଯାଇ ଆମେ ବାହାଘର ପ୍ରସ୍ତାବରେ ରାଜି ହେଇଛୁ?
ବାହାଘର ବିଷୟରେ ସିଦ୍ଧାନ୍ତ ନେବାକୁ ଆପଣ କିଏ?
ଆମ୍ଭେ କିଏ? ଆମ୍ଭେ କିଏ ସେ କଥା ତମ ଥାନା ବଡ ବାବୁକୁ ପଚାରିଲେ ସିଏ କହିବେ। ଏ ଗିନି ତିଆରି ଏ ଅଞ୍ଚଳର ଅଣ୍ଡିରି ପୁଅ ଉଦ୍ଧବ ଦଣ୍ଠା ମାମଲତକାର ପାଟି ପାୱାରରେ ଅଛି, ତମେ କହୁଛ ଆମ୍ଭେ କିଏ? ମୋ କଥାରୁ ବାହାରି ଯିବ ସେ କଣ୍ଡୁର ଦାସ। ଏ ମୁଁ ତା ସୂର୍ଯ୍ୟ ବନ୍ଧୁଟି, ମୁଁ ଜାଣି ଶୁଣି ନା। ନାଇଁ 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 ନାଇଁ, ଗୋଟେ ଉଆସୀ କନ୍ୟା ସାଙ୍ଗରେ ବାହାଘର କସ୍ମିନ କାଳେ ନୁହଁ ନା।
ଗିନି ବାବୁ, କିନ୍ତୁ ଏଇଟା ଗୋଟେ ଅନ୍ଧବିଶ୍ୱାସ। ଗିନି ବାବୁ, ଆପଣ କହିପାରିବେ ଉଆଁସୀ କନ୍ୟା ବୋଲି ମାନି ଧରି କୋଉଠି ଲେଖା ଅଛି?
ଆଉ କଣ ଷ୍ଟାମ୍ପ ମରା ହେଇଥାନ୍ତା?
ଗିନି ବାବୁ,
ତା ରାଶି କହୁଛି, ଗାଁ ଲୋକ କହୁଛନ୍ତି।
ନାଇଁ ଗିନି ବାବୁ, ରାତିରେ ଫୁଟୁଥିବା ସଜ ଫୁଲ ଗୁଡାକ ସବୁ ଗୁଡାକ ପଳାସ ଫୁଲ ନୁହନ୍ତି। ମାନି ମୋର ଅମାବାସ୍ୟାର ଜନ୍ମ ହେଇଛି ସତ, ହେଲେ ସିଏ ପୂର୍ଣ୍ଣେଇ ରାତିର ଚାନ୍ଦଟିଏ। ଥରେ ତାକୁ ଦେଖିଲେ ଆପଣଙ୍କର ସବୁ ଧାରଣା ତୁଟିଯିବ।
ଆମ୍ଭେ ଦେଖିବାକୁ କିଏ? ତା ବାପା ପରା ନିଜେ ଗାଁ ବାଲାଙ୍କ ପାଖରୁ ଶୁଣିକିରି ଫେରି ଯିବାକୁ ବସିଲାଣି। ଆମ୍ଭେ ଦେଖି ଲାଭ କଣ? ଛା ଛା ଛା।
ଶୁଣନ୍ତୁ ଗିନି ବାବୁ, ଗିନି ବାବୁ, କଣ କରୁଛୁ? ଗିନି ବାବୁ, ଶୁଣନ୍ତୁ ଟିକେ ଗିନି ବାବୁ।
ସାର୍।
ଆରେ ସିଦ୍ଧାର୍ଥ, ଆରେ ମୋ ମାନିକଟା ବାହା ହେଇପାରିବନି? ସବୁଦିନ ପାଇଁ କଣ ସେ ବାଡୁଅ ହେଇ ରହିଯିବ?
ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍। ଆପଣଙ୍କ ଛାତ୍ର ଏଇ ସିଦ୍ଧାର୍ଥ ଉପରେ ଆପଣ ଭରସା ରଖନ୍ତୁ। ମୁଁ କଥା ଦଉଛି, ଦିନେ ନା ଦିନେ ମାନି ପାଇଁ ବରପାତ୍ର ଠିକ କରି ଆପଣଙ୍କ ପାଖରେ ମୁଁ ନିଶ୍ଚୟ ପହଞ୍ଚିବି।
ଆଉ ତାପରେ ସେଇ ବରର ଆତ୍ମୀୟମାନେ ଯେତେବେଳେ ଏଇ ପ୍ରଶ୍ନ ପଚାରିବେ, ଏଇ କଥା କହିବେ, ଗୋଟେ ଉଆଁସୀ କନ୍ୟାର ଦୋଷ ମୋ ମୁଣ୍ଡ ଉପରେ ଲଦି ଦେବେ, ସେତେବେଳେ ତମେ ତାଙ୍କୁ କି ଉତ୍ତର ଦବ?
ମାନି,
କି ଜବାବ ଦବ ସେମାନଙ୍କୁ ତମେ ସିଧୁ ଭାଇ?
କିନ୍ତୁ ସମସ୍ତେ ସମାନ ନୁହନ୍ତି ମାନି। ସମସ୍ତେ ଏଇ ଗିନି ତିଆରି ପରି ରକ୍ଷଣଶୀଳ ନୁହନ୍ତି। ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରୁଥିବା ମଣିଷ ଏ ଦୁନିଆରେ ଅନେକ ଅଛନ୍ତି। ମୋର ସବୁ ସମୟ ଦେଇ ମୁଁ ସେମାନଙ୍କୁ ଖୋଜିବି ମାନି, ନିଶ୍ଚୟ ଖୋଜିବି। ମୁଁ ଆସୁଛି, ଆସୁଛି ସାର୍।
ହେ ଭଗବାନ, କେତେ କଷ୍ଟରେ ପ୍ରସ୍ତାବଟା ଠିକ କରିଥିଲି, ଶେଷରେ ଏଇଟା ବି ଭାଙ୍ଗିଗଲା। ଏବେ ମୁଁ କଣ କରିବି? କଣ ମୋର ଉପାୟ?
ତମେ ଏମିତି ବ୍ୟସ୍ତ ହେଇପଡ଼ିଲେ କଣ ମୋ ବାହାଘର ହେଇଯିବ? କିଛି ଲାଭ ହବନି ବାପା, କିଛି ଲାଭ ହବନି।
ବାପା ହେଇଥିଲେ ତୁ ବୁଝିପାରିଥାନ୍ତୁ ମା କାହିଁକି ମୁଁ ବ୍ୟସ୍ତ ହଉଛି। ତୋ ମା ମରିଗଲା ବେଳେ ମତେ କହିଦେଲା, ମୋ ଝିଅକୁ ଭଲ ଘରେ ଟେକିଦେଲେ ମୁଁ ଆର ପାରିରେ ଖୁସି ହେବି। ହେଲେ ଏବେ ମୁଁ ତାକୁ କି ଉତ୍ତର ଦେବି?
ବାପା, କପାଳ ଲିଖନକୁ ଆନ କରିବାର ଶକ୍ତି କଣ ମଣିଷର ଅଛି? ଭଗବାନଙ୍କ ଅଭିଶାପ ନେଇ ମୁଁ ଜନ୍ମ ହେଇଛି ଯେତେବେଳେ, ସେତେବେଳେ ତମେ କଣ ମୋ ଭାଗ୍ୟ ଲିପିକୁ ବଦଳେଇ ଦେଇପାରିବ?
ମା,
ଇଏ ଦୁନିଆ ଆଖି ଆଗରେ ମୁଁ ଗୋଟେ ଉଆଁସୀ କନ୍ୟା, ଅମଙ୍ଗଳୀ। ତମେ ଯେତେ ଚେଷ୍ଟା କଲେ ବି ମୋ ବାହାଘର କରିପାରିବନି ବାପା। ଏଇ କଣ୍ଡୁରୀ ବାବୁଙ୍କ ପରି ସମସ୍ତେ ଫେରିଯିବେ, ସମସ୍ତେ। ଆଉ ଶେଷରେ ତମର କେବଳ ଲାଞ୍ଛନା ଅପମାନ ପାଇବାଟା ସାର ହବ।
ତାମାନେ ତୁ କହୁଛୁ ମୁଁ ଚେଷ୍ଟା ବି କରିବିନି? ତୁ ସବୁଦିନ ପାଇଁ ଏମିତି ବାଡୁଅ ହେଇ ରହିଯିବୁ?
ବିଶ୍ୱାସ କର ବାପା, ମୁଁ ତମ ଉପରେ ମୋଟେ ବୋଝ ହେବିନି। ତମରି ହାତ ତିଆରିରେ ଗଢା ହେଇଛି ପରା। ମୁଁ କଣ ଜୀବନ ସହିତ ଯୁଦ୍ଧ କରିବା ଶିଖିନି?
ମାନେ?
ମଣିଷ ପରି ବଞ୍ଚିବା ଶିଖିନି? ତମକୁ ମୋ ରାଣ ବାପା, ମୋ ରାଣ ତମକୁ। ଆଉ ବାହାଘର ପ୍ରସ୍ତାବ ଆଣିବାକୁ ତମେ କେବେ କୋଉଠି ବି ଯିବନି, କାହିଁକି ନା ମୁଁ ଆଦୌ ବାହା ହେବିନି ବାପା।
ତୁ କଣ କହିଲୁ ମା? ତୁ ବାହା ହବୁନି? ଏ ବୁଢାଟାକୁ ତୁ ଟିକେ ଶାନ୍ତିରେ ମରିବାକୁ ଦବୁନି ମା? ଗାଁ ଲୋକଙ୍କ ଆଗରେ ମୁଁ ମୁହଁ ଦେଖେଇବି କେମିତି? ସେମାନଙ୍କ ସାମ୍ନାରେ ମୁଁ ଛିଡା ହେବି କେମିତି? ଦେଖ ମା, ତତେ ମୋ ରାଣ, ଆଉ ଥରେ ଯେମିତି ଏ କଥା ତୁ ତୋ ମୁହଁରେ ନ ଧରଉ, ତା ନହେଲେ ସତ କହୁଛି ମୁଁ ବିଷ ଖାଇଦେବି।
ବାପା!
ହଁ, ବିଷ ଖାଇଦେବି ମୁଁ।
ନାଇଁ ବାପା, ତମେ ସେମିତି କଥା କୁହନି ବାପା।
କାକୁ, କାକୁ, ଓ ଜଗୁ କାକୁ।
ଆରେ ବୈଶାଖ, ତୁ କେତେବେଳେ ଆସିଲୁ?
ସେ କଥା ପରେ, ଆଗ ଦେଖ ଏ ପେପରରେ କଣ ବାହାରିଛି।
ଆରେ ମୁଁ କଣ ପଢିପାରିବି? ତୁ କହୁନୁ।
ଚୌଧୁରୀ କେମିକାଲ କମ୍ପାନୀ ପାଇଁ ଗୋଟେ ମ୍ୟାନେଜର ଆବଶ୍ୟକ, ସେଥିପାଇଁ ଏ ପେପରରେ ଆଡଭର୍ଟାଇଜମେଣ୍ଟ ବାହାରିଛି ଆଉ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାଯାଉଛି।
ହଁ, ଏକଥା ବାବୁ ବହୁତ ଦିନ ଆଗରୁ କହୁଥିଲେ, ହେଲେ କଣ ହେଲା ସେଇଠୁ?
ତାମାନେ ତମେ ସବୁ କଥା ଜାଣିବି?
ଆରେ ମୁଁ ଜାଣିଛି ମାନେ?
କଣ ଆହୁରି ମନେ ପକେଇ ଦେବାକୁ ପଡିବ? ଦୀର୍ଘ 18 ବର୍ଷ ତଳର କଥା, ଛୋଟ ପିଲାଟେ ହେଲେ ବି ମୋର ସବୁ ମନେ ଅଛି, ଅଥ ତମେ ସବୁ ଭୁଲି ଯାଇଛ।
ଆରେ କଣଟା ଭୁଲିଗଲି କହିଲେ ସିନା ମୁଁ ଜାଣିବି।
ଏଇ ଗୋବିନ୍ଦ ଚୌଧୁରୀ ଆଉ ଗୋପାଳ ଚୌଧୁରୀ ଆଉ ତାଙ୍କ ବାପା ସତ୍ୟାନନ୍ଦ ଚୌଧୁରୀ ଯେତେବେଳେ ସୁରଟରେ ରହୁଥିଲେ, ତମେ ଆଜି ଭଳି ସେଦିନ ବି ତାଙ୍କ ଘରେ କାମ କରୁଥିଲ। ଆଉ ମୋ ବାପା ଗିରିଧର ଦାସ ତାଙ୍କ ଘରେ ଥିଲା ଗୋଟେ ସାମାନ୍ୟ ରୋଷେଇଆ। ସେଦିନ କଥା ତମର କଣ ମନେ ନାହିଁ? ସେଇ ବର୍ଷା ଅନ୍ଧାର ରାତି ହଠାତ୍ ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ଆରମ୍ଭ ହେଇଗଲା। ଚାରିଆଡ଼େ ଖାଲି ହତ୍ୟା, ଲୁଣ୍ଠନ, ଗୋଳା ବାରୁଦ, ବମ୍,
ବନ୍ଦ କରି କହୁଛି। ଆରେ ଏତେ ବର୍ଷର କଥାକୁ ତୁ ଆଜି ସେ କଥା କାହିଁକି କହୁଛୁ?
ତମର ମନେ ପକେଇ ଦେବାକୁ କହୁଛି। ତମର ସେ ଶୁଖି ଯାଇଥିବା କ୍ଷତକୁ ଆମ୍ପୁଡି ଝାମ୍ପୁଡି ରକ୍ତାକ୍ତ କରିଦେବାକୁ କହୁଛି। ସେଇ ଦଙ୍ଗାରେ ତମର ଗୋଟାଏ ବୋଲି ଭାଇ କୁଆଡ଼େ ଚାଲିଗଲା। ଆଉ ଇଏ ଗୋବିନ୍ଦ ଚୌଧୁରୀ ଗୋପାଳ ଚୌଧୁରୀ ଜୀବନ ବଞ୍ଚେଇବାକୁ ଯାଇ ମୋ ବାପା ତାଙ୍କ ଜୀବନ ଦେଇଦେଲେ। ହେଲେ ତା ପ୍ରତିବଦଳରେ ମୁଁ କଣଟା ପାଇଛି?
ଚୁପ୍! କଣ କହିବାକୁ ଚାହୁଁଛୁ ତୁ?
କହିବାକୁ ଚାହୁଁଛି ଏଇଆ ଯେ ଚୌଧୁରୀ କେମିକାଲ କମ୍ପାନୀର 20% ସେୟାର ମୋର ଦରକାର, ନଚେତ୍ ଏ କମ୍ପାନୀରେ ମୁଁ ମ୍ୟାନେଜର ହେଇ ରହିବାକୁ ଚାହେଁ।
କଣ କହିଲୁ? ବାବୁଙ୍କ କାରଖାନାରେ ତୁ ମ୍ୟାନେଜର ହବୁ? ଆରେ ଚିଲିକାର ମାଛ ଏଇ ଆକାଶ କହିବାର ସପନ କାହିଁକି ଦେଖୁଛୁ? ତ 10 ଜନ୍ମରେ ସେଇଟା କଣ ସମ୍ଭବ?
ନାଇଁ କାକୁ, 10 ଜନ୍ମ ନୁହଁ, ଏ ଜନ୍ମରେ ମୁଁ ସେଇଟା କରି ସମ୍ଭବ କରିଦେବି। ଆଉ ତା ନହେଲେ ଏ ବୈଶାଖ ଏଠି ପ୍ରଳୟ ସୃଷ୍ଟି କରିବ, ନିଆଁ ଜାଳିଦେବ ଏଠି ସେ।
ବୈଶାଖ! ଆରେ ତୋର ତ ସାହସ କମ ମୁଁ ଦେଖୁଛି। ଏ ଘରେ ଠିଆ ହେଇ ଏ ଘର ଦାନା ଖାଇ ତୁ ଏ ଘର ବିରୁଦ୍ଧରେ ଗପି ପାରୁଛୁ?
ଘର କୋଉଠି ଥାନ୍ତା ଏ ଘର ଯଦି ସେଦିନ ମୋ ବାପା ଏ ଦି ଭାଇଙ୍କୁ ବଞ୍ଚେଇ ନଥାନ୍ତେ? ତାହେଲେ କୋଉଠି ଥାନ୍ତା ଏ ଫ୍ୟାକ୍ଟରୀ, କୋଉଠି ଥାନ୍ତା ଏ ଧନ ସମ୍ପତ୍ତି?
କଣ କହୁଛି? ଆରେ ତାଙ୍କ ଧନ ସମ୍ପତ୍ତି ଉପରେ କଥା କହିବାକୁ ତୁ ପୁଣି ମଣିଷ ହେଇଗଲୁଣି? ଆରେ ତୋ ବାପା ମୋ ସାଙ୍ଗରେ ସଙ୍ଗାତ ବସିଥିଲା, ମରିଗଲା ବେଳେ ସେ ତୋତେ ମୋରି ହାତରେ ଟେକି ଦେଇ ଯାଇଛି। ଆଜି 18 ବର୍ଷ ହେଇଗଲା ମୁଁ ତୋତେ ବଢେଇ କୋଢେଇ ମଣିଷ କରିଛି।
ଓ କାକୁ, ମୁଁ ସେ କଥା ପଚାରୁନି, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ମୋ ବାପା କରିଥିବା ସେ ତ୍ୟାଗର ମୁଁ ପ୍ରତିଦାନ ପାଇବି କି ନା?
ତୁ କଣ ପ୍ରତିଦାନ ପାଇନୁ? ଆରେ ଏଇ ବଡ ବାବୁ ନଥିଲେ ତୁ ଆଜି ରାସ୍ତା କଡ଼ରେ ଭିକ ମାଗିଥାନ୍ତୁ। ତତେ ପାଠ ପଢେଇ ମଣିଷ କରିବା ପାଇଁ ପାଣି ପରି ପଇସା ଖର୍ଚ୍ଚ କରୁଛନ୍ତି, ରଜା ପିଲାପିଲି ହଷ୍ଟେଲରେ ରଖିଛନ୍ତି, ହେଲେ ତୁ ପରଧନର ସଂକୀର୍ତ୍ତନ କରି ଚାଲିଛୁ। ବର୍ଷକର ପାଠ 2 ବର୍ଷ ଯାଉଛି, 5 5 ଥର ଫେଲ ହଉଛୁ।
ଓ କାକୁ, ବହୁତ ହେଇଗଲା, ସେ ଲେକ୍ଚର ବନ୍ଦ କରି ସିଧା ମୋ ପ୍ରଶ୍ନର ଉତ୍ତର ଦିଅ।
ତୋ ପ୍ରଶ୍ନର ଉତ୍ତର ଜଗୁ ଦେଇପାରିବନି, ସେଇଟା ତୋର ମୋ ପାଖରୁ ଶୁଣିବା ଉଚିତ।
ବଡ ବାବୁ,
ମୁଁ ଭିତରେ ଥାଇ ସବୁ ଶୁଣିଛି।
ଜଗୁ, ତୁ ଭିତରକୁ ଯା। ହଁ, ଏବେ ତୋ ଡିମାଣ୍ଡଟା କ'ଣ କହିପାରିବୁ?
ମୁଁ ଏ କମ୍ପାନୀର ମ୍ୟାନେଜର ହେଇ ରହିବାକୁ ଚାହେଁ।
ଦେଖ ବୈଶାଖ, ତୋ ବାପା ଏ ବଂଶର ଯୋଉ ଉପକାର କରିଛି ମୁଁ ତାକୁ କେବେ ଭୁଲି ପାରିବିନି। ଆଣ୍ଡ ଫର୍ that only ତୋ ପାଇଁ ମୁଁ ଅନେକ କିଛି କରିବାକୁ ପ୍ରସ୍ତୁତ ଅଛି। ହେଲେ ତୁ ଆକାଶର ଜହ୍ନକୁ ଧରିବା ପାଇଁ ହାତ ବଢ଼େଇବା ପୂର୍ବରୁ ପ୍ରଥମେ ନିଜ ହାତର ଲମ୍ବଟା କ'ଣ ମାପି ନେବା ଉଚିତ ନୁହଁ?
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କୋଟି କୋଟି ଟଙ୍କାର ଏ କମ୍ପାନୀକୁ ଚଳେଇବା ପାଇଁ ଯୋଉ ଯୋଗ୍ୟତା ଦରକାର ତାର 50 ଭାଗରୁ ଭାଗେ ତୋ ପାଖରେ ଅଛି। ଆଉ ସେମିତି ଯୋଉ ଯୋଗ୍ୟତା ତୋ ପାଖରେ ଥାନ୍ତା ତାହେଲେ ବାହାରୁ ଲୋକ ଡାକିବାର ଆବଶ୍ୟକତା କାହିଁକି ପଡ଼ିଥାନ୍ତା? ଅଥଚ ତୁ ବିଏଟା ପାସ୍ କରିବା ପାଇଁ ଆଉ କେତେ ଦିନ ଲାଗିବ ସେ କଥା ଭଗବାନ ଜାଣନ୍ତି।
ଦେଖନ୍ତୁ, ସେ ପାଠ ମୁଁ ଆଉ ପଢ଼ିବିନି।
ବାସ୍, ସେ କଥାଟା ଆଗରୁ କହିପାରିଥାନ୍ତୁ। ଠିକ ଅଛି, ତୁ ଯେତେବେଳେ ଯେକୌଣସି କାମ କରିବାକୁ ଇଣ୍ଟରେଷ୍ଟେଡ, ଆମ କମ୍ପାନୀର ଷ୍ଟୋର ଇନଚାର୍ଜ ଭାବରେ ମୁଁ ତୋତେ ଆପଏଣ୍ଟ କଲି। କାଲି ଜଏନ୍ କରିଯା। ଓକେ?
କ'ଣ କହିଗଲେ? Store in charge. ଏ ବୈଶାଖ ପୁଣି ଷ୍ଟୋର ଇନଚାର୍ଜ, ମାନେ ଘରର ଆସବାବପତ୍ରକୁ ଟିକେ ରକ୍ଷଣାବେକ୍ଷଣ କରିବା। ଅଛି ନାଇଁ ଗୋବିନ୍ଦ ଚୌଧୁରୀ, ନାଇଁ। ଏଣିକି ଆଉ ଷ୍ଟୋର ଇନଚାର୍ଜ ନୁହଁ କି ମ୍ୟାନେଜର ନୁହଁ। ଏ ବୈଶାଖ ଏ ଚୌଧୁରୀ କେମିକାଲ କମ୍ପାନୀର ଓନର ହବ। Yes, the great owner of this great company.
Mona, ରହିଯା ମୋନା, ରହିଯା।
ଓ ମାଇ ଗଡ୍, ଏ ଡାଡିଙ୍କୁ ଆଉ ପାରି ହବନି ଦେଖୁଛି, ଠିକ ସମୟରେ ପଛରୁ ଡାକିବେ।
କୁଆଡ଼େ ଯାଉଛୁ ଶୁଣେ?
ସତରେ ଡାଡି, ଏଥର ତମ ମୁଣ୍ଡକୁ ସ୍କାନିଂ କରିବାକୁ ହବ। ଆଜିକାଲି ତମର ଟିକେ ବି କିଛି କଥା ମନେ ରହୁନି। ଆସନ୍ତା କାଲିଠାରୁ ଆମ କ୍ଲବରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ତମେ ନିଜେ ସେଥିପାଇଁ 1000 ଟଙ୍କା ଡୋନେସନ ଦେଇଛ। ମ୍ୟାଚରେ ଖେଳିବା ପାଇଁ ମୁଁ ପ୍ରତିଦିନ କ୍ଲବକୁ ପ୍ରାକ୍ଟିସ କରିବାକୁ ଯାଉଛି। ଆଜି ପୁଣି ପଚାରୁଛ କୁଆଡ଼େ ଯାଉଛି?
ରାଇଟ୍। କଥା କ'ଣ ଜାଣିଛୁ ମୋନା, ମୋର ଏ ହାର୍ଟ ଆଟାକ୍ ବାହାରିବା ପରଠାରୁ ମୁଁ କାହିଁକି ଅନେକ କଥା ଭୁଲି ଯାଉଛେ। ହେଲେ ଆରେ ହଁ, ତୁ ତ ଆଜି କୁଆଡ଼େ ଯାଇପାରିବୁନି।
ପୁଣି କିଛି ମନେ ପଡ଼ିଗଲା ବୋଧେ?
ମନେ ପଡ଼ିଗଲା ମାନେ? ଆରେ ସେ ପରା ଆଜି ତୋତେ ଦେଖିବାକୁ ଆସୁଛି।
କାହିଁକି? ମୁଁ କ'ଣ ଚିଡ଼ିଆଖାନାର ଜନ୍ତୁ?
ହଁ, ଜନ୍ତୁ।
ଡାଡି,
ଆଉ ସେଇ ଜନ୍ତୁ ପାଇଁ ମୋ ବାହାଘର ସ୍ଥିର କରିସାରିଛି।
ବାହାଘର?
ହଁ।
I mean marriage? No daddy, no. ସେ ନ୍ୟାଷ୍ଟିକ ଜୀବନ ଭିତରକୁ ମତେ ପଶିବାକୁ କୁହନ୍ତୁନି। ମୁଣ୍ଡରେ ହାତେ ଲମ୍ବର ଓଢ଼ଣା, ଦେହରେ 5 କେଜିର ଗହଣା, ଗୋଟେ ଅଜଣା ଅଶୁଣା ଲୋକକୁ ନେଇ ଚଳିବାକୁ ହବ, ଅସମ୍ଭବ ଡାଡି। ବରଂ ମୁଁ ଏମିତି ବେଶ ଅଛି।
କଣ ବେଶ ଅଛୁ? ନାଇଁ, କଣ ବେଶ ଅଛୁ? ହଁ, ତୁ କଣ ଭାବୁଛୁ ଏମିତି ହସି ଖେଳି ନାଚି କୁଦି ନିଜ ଜୀବନଟାକୁ ବିତେଇ ଦେବୁ?
ଡାଡି!
ନନସେନ୍ସ। ଆରେ କାଲି ଯେତେବେଳେ ମୁଁ ନଥିବି ସେତେବେଳେ କିଏ ଆସି ତୋ ପାଖରେ ଠିଆ ହବ? କାହାକୁ ତୁ ନିଜର ବୋଲି ଭାବିବୁ?
ଡାଡି, ମାନେ ମୁଁ
ତୁ କଣ ଭାବୁଛୁ ତୋ ଡାଡି ମନର ଦୁଃଖ ଦେଇ ତୁ ତୋ ଚିତ୍କୁ ବଜାୟ ରଖିବାକୁ ଚାହୁଁଛୁ? ଠିକ ଅଛି, ଗୋଟେ ଅବଶେଷ ନେଇ ତୋ ଡାଡି ଯଦି ମରିଯାଏ ବୋଲି ତୋର ଇଚ୍ଛା, ତାହେଲେ ମୋର କିଛି କହିବାର ନାହିଁ।
ଡାଡି, ତମେ ସେମିତି କହିଲେ ମୁଁ କାନ୍ଦି ପକେଇବି କହୁଛି।
ଦେଖ ମା, ତୋ ଜୀବନ ସାଥୀ ସିଲେକ୍ସନ କରିବାରେ ତୋ ଡାଡି କଣ କେବେ ଭୁଲ କରିବ? ଓଡ଼ିଶାର ବିଖ୍ୟାତ ବିଜନେସ ମ୍ୟାଗ୍ନେଟ, କୋଟି କୋଟି ଟଙ୍କାର କମ୍ପାନୀ, ସେଇ ଗୋବିନ୍ଦ ଚୌଧୁରୀ ସାନ ଭାଇ ଗୋପାଳ ଚୌଧୁରୀ ସହିତ ମୁଁ ତୋର ବାହାଘର ପ୍ରସ୍ତାବ ସ୍ଥିର କରିଛି। ପିଲାଟି ଶିକ୍ଷିତ, ସୁନ୍ଦର ଆଉ ସୁଧୀର ମଧ୍ୟ। ଏଥିରେ ତୋର ଅସୁବିଧା କଣ?
ଠିକ ଅଛି ଡାଡି, ତମେ ଯୋଉଠି କହିବ ମୁଁ ସେଇଠି ରାଜି। ଏଥର ଖୁସି ତ?
Ah, that's like my good daughter. ଆରେ ହଁ, ଓ ମାଇ ଗଡ୍,
ପୁଣି କିଛି ମନେ ପଡ଼ିଗଲା ବୋଧେ?
ଆରେ ମନେ ପଡ଼ିଗଲା ମାନେ ମୁଁ ବୁଝିପାରୁନି ମୋନା, ମୋ ମନଟା ଆଜିକାଲି କଣ ହଉଛି।
ମୁଁ ଜାଣିଛି ସେ ଆଜି ତୋତେ ଦେଖିବାକୁ ଆସୁଛି, ଅଥଚ ମୁଁ ଗୋଟେ ଅଫିସରେ ମିଟିଂ ରଖିଦେଇଛି। ନାଇଁ ନାଇଁ, ମୁଁ ଆଗ ଏବେ ଯାଇ ସେ ମିଟିଂ କ୍ୟାନସଲ କରି ଆସେ। Yes. ହଁ ମୋନା, ୟା ଭିତରେ ଯଦି ସେ ଗୋପାଳ ଆସି ପହଞ୍ଚିଯାଏ, ତାର ଟ୍ରିଟମେଣ୍ଟ ତୁ ଠିକ ଭାବରେ କରିବୁ।
ଡାଡି। ହଁ ଡାଡି।
ଓକେ? ହଁ।
ଡାଡି, କ'ଣ କହିଗଲେ ତା ନାଁଟା? ଗୋପା, ହଁ, ଗୋପାଳ ଚୌଧୁରୀ। ହଁ, ଗୋପପୁରରେ ବାଳକଟିଏ ପରି ହେଇଥିବ ନିଶ୍ଚୟ। ଶିଖିଚୁଳିଆ, ଗୁଞ୍ଜମାଳିଆ, ବଡ଼ ହଟିଆ।
Excuse me, Mister Rath Sharma ଘରେ ଅଛନ୍ତି?
Hello mister Gopal Choudhury.
What? ତାମାନେ ଆପଣ ମୋତେ ଜାଣିଛନ୍ତି?
ଆଉ ଆପଣଙ୍କ ଭାଇ ଗୋବିନ୍ଦ ଚୌଧୁରୀ କେମିତି ଅଛନ୍ତି?
କିନ୍ତୁ ଆପଣ?
ମୋନା, ମିସ୍ ମୋନା ରଥ ଶର୍ମା।
ଆଚ୍ଛା।
ଯଦୁନାଥ ରଥ ଶର୍ମା ମୋ daddy. Any doubt?
No, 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 but Mister Rath Sharma.
ଆରେ ଆସନ୍ତୁ ନା, ବସନ୍ତୁ।
କିନ୍ତୁ ଆରେ ଶୁଣନ୍ତୁ।
କଣ, ବସନ୍ତୁ।
ଆରେ।
ଆଉ ଏଥର କଣ ଆଣିବି କୁହନ୍ତୁ? ହ୍ୱିସ୍କି, ରମ୍ ନା ବିୟର?
No, no.
10 minute, ମୋର ଆଦୌ ଲେଟ୍ ହବନି। ଗଲି, ଆସିଲି।
ଆରେ ଶୁଣନ୍ତୁ। ଓ ଗଡ୍, ଆଶ୍ଚର୍ଯ୍ୟ, ଏମିତି ଗୋଟେ ଝିଅକୁ ଦେଖିବାକୁ ଭାଇ ମତେ ପଠେଇଛନ୍ତି। କିନ୍ତୁ ଭାଇ ତ କହୁଥିଲେ ଝିଅଟା ଖୁବ୍ ଭଲ ବୋଲି, କିନ୍ତୁ ଏଠି ଯାହା ଦେଖୁଛେ ତା ସମ୍ପୂର୍ଣ୍ଣ ଓଲଟା। କଣ କରିବି, ଏ ତ ବିୟର ଆଣିବାକୁ ଗଲାଣି। ହେ ଭଗବାନ!
ଦେଖନ୍ତୁ, ଆପଣଙ୍କ ଚେହେରା ଆଉ ସାଇକୋଲୋଜି ଦେଖି ସାରିବା ପରେ ମୁଁ ଭାବୁଛି ଆପଣଙ୍କର ହାର୍ଡ ଡ୍ରିଙ୍କସ୍ ଚଳିବନି।
ମାନେ
ତେଣୁ ବିୟର ନେଇ ଆସିଛି, ନିଅନ୍ତୁ ନା।
ନୋ, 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 ଏଇଟା ମୋର ଆଦୌ ଚଳେନି।
ମିଛ କହି ଲାଭ କଣ କହିଲେ? ବିଂଶ ଶତାବ୍ଦୀର ଯୁବକ ଆପଣ, ଅଥଚ ଡ୍ରିଙ୍କସ୍ ଚଳେନି।
ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମଦ ପିଇବା ତ ଦୂରର କଥା, ସେସବୁ ମୁଁ ଛୁଇଁନି।
ଠିକ ଅଛି, ଫାଇନାଲ ଯେତେବେଳେ ଆପଣ ପିଇବେନି, ମୋ ସେଟା ମୁଁ ନଷ୍ଟ କରିବି କାହିଁକି?
ଆରେ, ଆପଣ ମଦ ପିଉଛନ୍ତି? ଓ ଗଡ୍!
ଡାଡି କହୁଥିଲେ ଆପଣଙ୍କ ସହିତ ମୋର କୁଆଡ଼େ ବିବାହ ପ୍ରସ୍ତାବ ପଡ଼ିଛି। ମୁଁ ଭାବୁଥିଲି ବିବାହ ପୂର୍ବରୁ ଆମ ଭିତରେ ବୁଝାମଣା ହେଇଗଲେ କେମିତି ହୁଅନ୍ତା?
ମାନେ?
I mean clear understanding. ନିଅନ୍ତୁ ନା, ସିଗାରେଟ୍ ନିଅନ୍ତୁ।
ନୋ thanks, ସେଇଟା ମୋର ଚଳେନି।
ହାଉ ଷ୍ଟ୍ରେଞ୍ଜ, ଆପଣ ଡ୍ରିଙ୍କସ୍ କରନ୍ତିନି, ସିଗାରେଟ୍ ପିଅନ୍ତିନି, ଏନିୱେ।
ଆରେ, ଆପଣ ସିଗାରେଟ୍ ପିଅନ୍ତି?
ଦେଖନ୍ତୁ, ମେଡିକାଲ କଲେଜରେ ପଢୁଥିଲା ବେଳେ ସାଙ୍ଗମାନଙ୍କ କଥାରେ ପଡ଼ି ଦି ଚାରି ଥର ଚରସ, ବ୍ରାଉନ ସୁଗାର ଖାଇଛି। ଅବଶ୍ୟ ସେଇଟା ମୋର ଅଭ୍ୟସ୍ତ ନୁହେଁ।
ଆରେ
କିନ୍ତୁ ସିଗାରେଟ୍ ମୋର ଦିନକୁ ଗୋଟାଏ ପ୍ୟାକେଟ୍ ଦରକାର।
ହେ ଭଗବାନ, ଦିନକୁ ଗୋଟାଏ ପ୍ୟାକେଟ?
ହୁଁ, ସେଇଥିପାଇଁ ତ କହୁଛି ଆମ ଭିତରେ ବୁଝାମଣା ହେଇଯିବା ନିହାତି ଦରକାର।
ମାନେ?
ଆସନ୍ତୁ ନା, ଟିକେ ବାହାରେ ବୁଲି ଆସିବା।
ବାହାରକୁ? ମାନେ ଆରେ, ଇଏ ସବୁ କଣ ହଉଛି?
ଏଇ ପାର୍କ, କ୍ଲବ, ହୋଟେଲ, ଯୁଆଡେ ଆପଣଙ୍କ ଇଚ୍ଛା, କିନ୍ତୁ ଜାଗାଟା ନିରଳା ହେଇଥିବା ନିହାତି ଦରକାର, ନୁହେଁ?
ନିରଳା? କିନ୍ତୁ କାହିଁକି?
ଆରେ ବାବା, ନିରଳା ନହେଲେ ଆମେ ପରସ୍ପରକୁ ପାଖରେ ପାଇବା କେମିତି?
ମାନେ?
ବୁଝିବା କେମିତି?
ଦେଖନ୍ତୁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ଆପଣ ଯୁବକ ହେଇ ଜଣେ ଯୁବତୀର ଆମନ୍ତ୍ରଣକୁ ଉପେକ୍ଷା କରୁଛନ୍ତି? ଆରେ ଆସନ୍ତୁ ନା।
ନା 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 ନା, ବିଶ୍ୱାସ କରନ୍ତୁ, ମୋର ଗୋଟେ ଜରୁରୀ କାମ ଅଛି, ମତେ ଏବେ ହିଁ ଯିବାକୁ ପଡିବ।
ତାହେଲେ ଉଭୟକୁ ଜାଣିବା କେମିତି?
ନା ନା, ମୁଁ ଠିକ ଜାଣି ସାରିଲିଣି, ମୁଁ ଏଥର ଆସୁଛି ଆଜ୍ଞା, ଆସୁଛି।
ସରି ସରି, ମୁଁ ସରି।
ନା ନା ନା, ମୁଁ ଆପଣଙ୍କୁ ଠିକ ଜାଣି ସାରିଲିଣି, ଠିକ ବୁଝି ସାରିଛି।
ଗୋପାଳ ବାବୁ, ଆରେ ଶୁଣନ୍ତୁ ଗୋପାଳ ବାବୁ। ହେଇଛି।
ମୋନା, ମୋନା।
ଡାଡି।
ମୋନା, ଗୋଟେ କାର କଣ ଆମ ଗେଟ୍ ଦେଇ ବାହାରିଗଲା? କିଏ ଆସିଥିଲା କି?
ସତରେ ଡାଡି, ତମର ସ୍ମରଣ ଶକ୍ତି ଆଜିକାଲି ସାଂଘାତିକ ଭାବରେ ଫେଲ୍ କରୁଛି। ଗୋପାଳ ଚୌଧୁରୀ ମତେ ଦେଖିବାକୁ ଆସିବା କଥା, ଏ କଥା ତମେ ନିଜେ ମତେ କହିଥିଲ ନା?
ଆରେ ସତେ ତ, ତାମାନେ ଗୋପାଳ ଆସିଥିଲା?
ହଁ ଡାଡି, ଆସିଥିଲା ଯେ, ହେଲେ ସାଙ୍ଗେ ସାଙ୍ଗେ ଚାଲିଗଲେ।
ଚାଲିଗଲେ? ଆରେ ମୋ ସହିତ ଦେଖା ହେଲାନି, ମୋ ସହିତ କିଛି କଥା ହେଲାନି। ମୁଁ ଟିକେ ମୋ ଭାବି ଜ୍ୱାଇଁକୁ ଦେଖିଥାନ୍ତି, ଅଥଚ ଏ ମା, ତୁ ତା ଟ୍ରିଟମେଣ୍ଟରେ କିଛି ତ୍ରୁଟି କରିନୁ ତ?
ଓହୋ ଡାଡି, ମୁଁ କଣ ଛୋଟ ପିଲା ହେଇଛି? ସେ ଆସିଲା ମାତ୍ରକେ ମୁଁ ତାଙ୍କୁ ନମସ୍କାର କଲି, ଖାଇବାକୁ ଯାଚିଲି ଆଉ ଅପେକ୍ଷା କରିବାକୁ କହିଲି। ହେଲେ କେମିତି ଗୋଟେ ଅନସୋସିଆଲ ଲୋକ କିଏ ଜାଣି, କଥାବାର୍ତ୍ତା, ହସ ଖୁସି, ଖାଇବା ପିଇବା କିଛି ନାହିଁ। ଚୁପଚାପ ଆସିଲେ, ଚୁପଚାପ ଚାଲିଗଲେ।
ତାହେଲେ ଗୋପାଳ କଣ?
ଡାଡି, ଭାବୁଛି ସିଏ ହୁଏତ ମତେ ପସନ୍ଦ କଲେନି ନା କ'ଣ।
ପସନ୍ଦ କଲେନି? କାହିଁକି ପସନ୍ଦ କଲନି?
ଆଉ ମତେ ତ କାହିଁକି ସେମିତି ଲାଗିଲା।
ହେ, ତା ପସନ୍ଦ ଅପସନ୍ଦରେ ମତେ କଣ ମିଳିବ? ତା ବଡ ଭାଇ ଗୋବିନ୍ଦ ଚୌଧୁରୀ କଥା ଦେଇଛି ମାନେ ତୋ ବାହାଘର ସେଇଠି ହବ।
ଡାଡି, ସିଏ ବି ତ ମତେ ଦେଖିନାହାନ୍ତି।
ଏ ନ ଦେଖୁ, ସେ ମୋ ବନ୍ଧୁର ପୁଅ, ସେ ମତେ କଥା ଦେଇଛି ମାନେ ତୋ ବାହାଘର ସେଇଠି ହବ। ୟାସ୍। ଏ ମୋନା, ମୋର ଗୋଟେ କାମ ଅଛି, ମୁଁ ବାହାରକୁ ଯାଉଛି, ତୁ ଘରେ ରହିବୁ। ହଁ, ଆସୁଛି।
I C, Gobinda Choudhury ତାହେଲେ ଫାଇନାଲ ଅଥରିଟି ନା? ଠିକ ଅଛି, ଇଏ ଆସିଲେ ଗୋପାଳ, ସିଏ ଗୋବିନ୍ଦ। ହଉ ରେ ଗୋବିନ୍ଦ, ପାଇବୁ ପରମାନନ୍ଦ।
ଚୁପ୍ କର, ବହୁତ କଥା କହି ଶିଖିଛୁ ନାଇଁ? ଗୋବିନ୍ଦ ଚୌଧୁରୀ ବାହାଘର ଦେଖିକି ଜବାବ ଦେଇ ଆସିଛି, ଆଉ ତୁ କଣ ଟିକେ ଦେଖିଦେଇ ବାହାଘରଟାକୁ ଭାଙ୍ଗିଦେବା ପାଇଁ ଯୋଜନା କରୁଛୁ? ଆରେ ତୋ ମନରେ ଯଦି ଆଉ କୋଉଠି ଥିଲା ତାହେଲେ ସଫା ସଫା ମତେ କହିଦେଲୁନି। ଅକାରଣ ସେ ଝିଅଟା ବିରୁଦ୍ଧରେ ଗପୁଛୁ କାହିଁକି?
କକା, ତମେ ଟିକେ ଭାଇକୁ ବୁଝାଅ। ମୁଁ ସତ କହୁଛି କକା, ସେଇଟା ନିହାତି ବାଜେ ଝିଅ। ସେଭଳି ଗୋଟେ ବାଜେ ଝିଅକୁ ମୁଁ କେମିତି ବାହା ହେବି କହିଲ?
ହଁ, ତୁ ସେ ବାଜେ ଝିଅକୁ ବାହା ହବୁ। ଏ ବଡ଼ ବାବୁ, ସେ ଝିଅକୁ ସିନା ମୁଁ ନିଜେ ଆଖିରେ ଦେଖିନି, ହେଲେ ସମସ୍ତଙ୍କ ଠାରୁ ତ ଶୁଣିଛି। ସମସ୍ତେ କଣ ମିଛ କହୁଛନ୍ତି? ତା ଛଡ଼ା ରଥ ଶର୍ମାଙ୍କ ଝିଅ ସିଏ, କେତେ ଖାନଦାନୀ ବୁନିୟାଦ ଘର, ସେ ଘର ଝିଅ ପୁଣି ବାଜେ ଝିଅ ହେଇଗଲା।
କକା, ତମେ କିଛି ଭାଇଙ୍କୁ କହୁନ କାହିଁକି? ଶୁଣା କଥା କି ବଂଶ ପରମ୍ପରା ଝିଅମାନଙ୍କ ଚରିତ୍ର ମାପକାଠି ନୁହଁ। ସେମାନଙ୍କ ଭିତର ଆଉ ବାହାର ଭିତରେ ଅନେକ ତଫାତ, ଯୋଉଟାକି ଯେତେ ପାଖରୁ ଦେଖିଲେ ବି ଜାଣି ହୁଏନି।
ଚୁପ୍ କର। ଝିଅଙ୍କ ବିଷୟରେ ମତେ ଫିଲୋସଫି ଶୁଣଉଛୁ, କୋଉ ଦିନଠାରୁ ଏତେ ଜ୍ଞାନୀ ହେଇଗଲୁଣି ଶୁଣେ? ମନେ ରଖ, ମୁଁ ଯଦୁନାଥ ରଥ ଶର୍ମାଙ୍କୁ କଥା ଦେଇ ଆସିଛି, ତୋ ବାହାଘର ସେଠି ନିଶ୍ଚୟ ହବ।
ମରିଯିବି କକା, ସତ କହୁଛି, ସେଭଳି ଝିଅକୁ ବାହା ହେଲେ ମୁଁ ପାଗଳ ହେଇଯିବି। ଏ କକା, ବାହାଘର ଫାଇନାଲ କରିବା ପୂର୍ବରୁ ମୁଁ ସତ କହୁଛି କି ମିଛ କହୁଛି ଭାଇ ନିଜେ ଯାଇ ଥରେ ଦେଖି ଆସନ୍ତୁ। ତାପରେ ଯଦି କହିବେ ମୁଁ ଆଦୌ ମନା କରିବିନି।
ସତ କଥା ତ? ଏ ବଡ଼ ବାବୁ, ସାନ ବାବୁ ତ କିଛି ନାକରା କଥା କହୁନାହାନ୍ତି। ତମେ ଯାଇଥରେ ସେ ଝିଅକୁ ଦେଖି ଆସୁନ।
ଆରେ କେବଳ ମୁଁ ନୁହଁ, ତୁ ବି ମୋ ସାଙ୍ଗରେ ଯିବୁ, ଆଉ ସେଠି ପହଞ୍ଚି ଦେଖିବୁ ଇଏ ସତ କହୁଛି କି ମିଛ କହୁଛି।
କଣ ହେଲା ତ?
ତମେ ନିଶ୍ଚୟ ଯିବ କକା। ମୁଁ ସତ କହୁଛି କି ମିଛ କହୁଛି ତମେ ଆଖିରେ ଦେଖିକି ଆସିବ। ହେଲା, ନିଶ୍ଚୟ ଯିବ।
ଆଚ୍ଛା ବଡ଼ ବାବୁ, ତମର ଜିତକର ପ୍ରଭୃତି କେବେ ଯିବ କହିଲ? ଏ ସାନ ବାବୁ ତମ ମୁହଁକୁ ସିଧା ଅନେକ କଥା କହିପାରୁନାହାନ୍ତି ବୋଲି ତମ ମନକୁ ଯାହା ଆସିବ ସେୟା କହିଦେଇଯିବ। ତମର ଏଇ ସ୍ୱଭାବ ପାଇଁ ସେଦିନ ତମ ମୁହଁରେ ଜବାବ ଦେବେ।
କଣ କହିଲୁ? ଆରେ ଯୋଉ ଭାଇକୁ ମୁଁ ନିଜ ପୁଅ ପରି ଦେଖିଛି, ଯାହା ପାଇଁ ମୁଁ ଆଉ ଥରେ ସଂସାର କରିବାକୁ ଭୁଲି ଯାଇଛି, ସେ ପୁଣି ମୋ ମୁହଁରେ ଜବାବ ଦବ?
କାହିଁକି ନ ଦବ? ସାପ ବଢିଲେ ଚକ୍ର ବଢେ। ସାନ ବାବୁ କଣ ଛୋଟ ପିଲା ହିଁ ଅଛନ୍ତି? ଆଚ୍ଛା, ତାଙ୍କ ମନ କଥା ତମର କଣ ବୁଝିବା ଉଚିତ ନୁହେଁ?
ମୋର କିନ୍ତୁ ଗୋଟେ କଥା ବୁଝିବାର ଅଛି।
ମାନେ?
ଆପଣ ଆପଣଙ୍କ ଭାଇଙ୍କୁ ସାଧାରଣ ଶିଷ୍ଟାଚାର ଜ୍ଞାନ ଶିଖେଇଛନ୍ତି ନା ନାହିଁ?
ମାନେ?
ତମେ କିଏ ମା?
ମୁଁ ଗୋବିନ୍ଦ ଚୌଧୁରୀଙ୍କ ସାମ୍ନାରେ ଠିଆ ହେଇଛି ନିଶ୍ଚୟ।
ହଁ, କିନ୍ତୁ ତମେ?
ଆପଣଙ୍କ ଭାଇ ଡ୍ରିଙ୍କସ୍ କରିବେନି, ସିଗାରେଟ ପିଇବେନି, ତା ବୋଲି ତାଙ୍କ ଆଗରେ ଆଉ କେହି ଏସବୁ କରିବେନି? ଆପଣଙ୍କର ସେ ଅଷ୍ଟାଦଶ ଶତାବ୍ଦୀର ଭାଇଟିକୁ ଆମ ଘରକୁ କାହିଁକି ପଠେଇଥିଲେ ଶୁଣେ? ମତେ ଦେଖିବାକୁ ନା ଉପଦେଶ ଦେବାକୁ?
ମାନେ ତାମାନେ ତମେ?
ମିସ୍ ମୋନା ରଥ ଶର୍ମା, ଯଦୁନାଥ ରଥ ଶର୍ମାଙ୍କ ଝିଅ ମୁଁ।
ଓହୋ, ତମେ ପରା ମେଡିକାଲ କଲେଜରେ ପଢୁଥିଲ?
ଅଫକୋର୍ସ, ହେଲେ ଡାକ୍ତର ହେବା ପୂର୍ବରୁ ମୁଁ ପଢ଼ା ଛାଡ଼ିଦେଲି।
ପଢା ଛାଡ଼ିଦେଲ କାହିଁକି?
କାହିଁକି ମାନେ ମୋ ଇଚ୍ଛା ହେଲାନି, ମୁଁ ପଢ଼ିଲିନି, ବାସ୍।
ଓହୋ।
ହଁ, ମୁଁ ଶୁଣିଲି ଆପଣଙ୍କ ଭାଇ ସାଙ୍ଗରେ ମୋର ବିବାହ କରିବା ପାଇଁ ଆପଣ ମୋ ଡାଡିଙ୍କୁ କଥା ଦେଇଛନ୍ତି। ହଁ, ଏ ବାହାଘର ମୋର ଆପତ୍ତି ନାହିଁ, କିନ୍ତୁ ଆପଣଙ୍କର ସେ ଭାଇଟିକୁ କହିଦେବେ କ୍ଲବ କିମ୍ବା ହୋଟେଲରେ ଡ୍ରିଙ୍କସ୍, ଡ୍ୟାନ୍ସ ଆଣ୍ଡ ଡିନର ଏଇଟା ମୋର ରେଗୁଲାର ପ୍ରାକ୍ଟିସ୍। ବାହାଘର ପରେ ସେଥିରେ ଯେମିତି ଆଞ୍ଚ ନ ଆସେ। ଆସୁଛି, ବାଏ।
ଜଗୁ, ଜଗୁ, ଜଗୁ!
କାହିଁକି ଏତେ ବଡ଼ ପାଟି କରୁଛ? ମୁଁ କଣ ତମ ବଡ଼ ବୋଲା ହେଇଛି?
କଣ କହିଲୁ, ମୁଁ ବଡ଼ ବୋଲା?
ଆଉ ତା ନୁହେଁ ତ କଣ? ଏ ଟିକେ ଆଗରୁ ପରା ସାନ ବାବୁ ଏଠି ଚିଲେଇ ଚିଲେଇ କହିଗଲେ ଏଇଟା ଗୋଟେ ବାଜେ ଝିଅ। କଣ ଏବେ ହେଲା ତ?
ସତରେ ଜଗୁ, ମୁଁ କଣ ମଣିଷ ଚିହ୍ନିବାରେ ଭୁଲ କରିଥିଲି? ଆରେ ଗୋପ ଆମର ପ୍ରକୃତରେ ଠିକ କହୁଥିଲା, ସତରେ ଏଇଟା ଗୋଟେ ବାଜେ ଝିଅ।
ଏ ବାଜେ ଭଳିଆ ବାଜେ। ବୁଝିଲ ବଡ଼ ବାବୁ, ଏଇଟା କଣ ସାନ ବାବୁ ବାହା ହେଇଥିଲେ ନା, ତୁଳସୀ ବେକରେ ନାଗ ସାପ ଗୋଡ଼େଇଲା ପରେ ହେଇଥାନ୍ତା। ଏ ବଡ଼ ବାବୁ, ତମେ କାଲ ଯାଇ ସେ ରଥବାବୁ ମନା କରିଦେଇଲ।
ଆରେ କାଲି ନୁହଁ, ଏବେ ସେ ରଥ ଶର୍ମା ଘରକୁ ମୁଁ ଯିବି, ଏବେ ଯିବି, ତାଙ୍କୁ ମନା କରିଦେଇ ଆସିବି।
କିଏ କି କଥା କହିଲ? ଏ ଆଜି ପରା ବନ ସାରଙ୍କ ଝିଅ ବାହାଘର, ତମେ ସେଠିକି ଯିବନି କି?
ଆରେ ସତେ ତ, ତୁ ଏପର୍ଯ୍ୟନ୍ତ କହିନୁ କେମିତି? ଏ ତୁ ବୁଢ଼ାଟି ହେଲୁଣି, ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ। ଏତେ ଡେରି ହେଲାଣି, ବନ ସାର୍ କ'ଣ ଭାବିବେ କହିଲୁ?
କଣ ଭାବିବେ କହିଲ? ଝିଅ ବାହାଘର, ବର ତ ଆସିନଥିବ, ଏବେ ଗଲେ କଣ ଚଳିବନି?
ନାଇଁ ଜଗୁ, ମୋର ଅନେକ ଆଗରୁ ଯିବାର ଉଚିତ ଥିଲା। ଆରେ ବନପା ସାର୍ଙ୍କ ଯୋଗୁଁ ଆମେ ପରା ମଣିଷ ହେଇଛେ। ଆରେ ତାଙ୍କ ଭଳି ଲୋକ ଏ ଦୁନିଆରେ ତୁ ଦେଖିବାକୁ ପାଇବୁ? ଆମେ ଯେତେବେଳେ ସୁରଟରୁ ଆସି ଏଠି ବ୍ୟବସାୟ ଆରମ୍ଭ କଲେ, ସେ ଆମ ପାଇଁ କ'ଣ ନ କରିଛନ୍ତି କହିଲୁ?
ଓହୋ, ପୁଣି ଗପି ଚାଲିଲ। ଏବେ ଡେରି ହେଇଛି ବୋଲି କହୁଥିଲ।
ହଁ, ତୁ ଗଲୁ, ଗୋପୁକୁ ଡାକିଦେଲୁ ଶୀଘ୍ର। ଗୋପୁ ଡାକ, ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା।
ହଉ ଠିକ, ମୁଁ ଯାଉଛି।
ଡାକ ଡାକ, ଗୋପୁକୁ ଡାକ।
ବଇସି, ଏ ବଇସି, ଆଲୋ ଏ ଢୋଲିକି ରେ, ଘରେ ଅଛ ନା ନାଇଁ ବା? କିରେ, ମୋ ଡାକ ତମକୁ ଶୁଭୁଛି ନା? ଏ କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। ଶଳା ସବୁ ଦୋଷ ହଉଛି ମୋ ମାଇକିନାର। ଏମିତି ଭାବରେ ତାକୁ ଛନ୍ଦି ଦେଇଛି, ପୁରା ନଛଡ଼ ବନ୍ଧା, ପୁରା ଫେବିକାଲ ଅଠା ତ। ଆଉ ଆଲୋ ହେ ମାଇକିନିଆ ହାରମନି, ହାରମନି, ଆଲୋ ତ ଗେରସ୍ତ ଗିନି ଡାକୁଛି, ବାହାରି ଆବେ।
ଚୁପ୍ କର। କେତେ ଥର ମୁଁ ତମକୁ କହିଲିଣି ମତେ ହାରମନି ଡାକିବନି ବୋଲି।
ଡାକିବିନି କିଲୋ? ମୁଁ ଗିନି କି ତୁ ହାରମାନି? ପୁଅ ବଇଁଶୀ, ଶଳା ବୋହୁ ଢୋଲିକି। ଇରେ, ଆମ ଘରଟା ପରା ଗୋଟେ ମେଲୋଡି ପାର୍ଟି, ତା ଭିତରୁ ହାରମାନି କଟିଗଲେ ପାର୍ଟି ଚାଲିବ କେମିତି?
ତମ ପାଟି ବନ୍ଦ ହଉ କି ଚୁଲିକି ଯାଉ, ମତେ ଏଣିକି ହାର ଡାକିବ ନହେଲେ ମାନି ଡାକିବ। ହଁ।
ହାଲୋ ମୋ ମାନି, ତୋ ମୁହଁକୁ ଲଜ୍ଜା ଥିଲେ ତୁ କଣ ଏକଥା କହନ୍ତୁ?
କାହିଁକି ବା? ମୁଁ କଣ ତମର ଖାଏ ନା ଧାରେ ବା?
ଏ ରାମ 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 ରାମ, ଏ ମୋ ଭଳି ଗୋଟେ ଫକଡ଼ରାମ ଗିରିଧାରୀ ପାଖରେ କଣ ଅଛି ଯେ ତୁ ଧାରିବୁ? ତୋର ତ ସେଇ ସେଠ ଭଉଣୀ ଦେଇ ଅଛି ତ ସବୁ ଅଛି।
କଣ କହିଲ? ଏତେ ଯଦି ଯୋଗ୍ୟ ଗେରସ୍ତ, ତାହେଲେ କୋଉଠୁ କଣ ଆଣି ଏ ଘର ଚଳଉନ? ମୁଁ କାହିଁକି ଯାଇ ପର ଦ୍ୱାରେ ଗୋଡ ଭାଙ୍ଗି ଠିଆ ହେବା? ଏଇଠି ତମେ ଯଦି ମତେ ଫସେଇକିରି ବାହା ହେଇନଥାନ୍ତ, ତାହେଲେ ମୋ ଅବସ୍ଥା ଆଜି ଏଇଆ ହେଇନଥାନ୍ତା।
ଆରେ ହେଇ, ଏଇଟା ତ ଶଳା ପକ୍କା ପିଟେଣା ଅଛି। ହେଲେ ଏଇ, ମୁଁ ତତେ ଫସେଇକିରି ବାହା ହେଇଥିଲି? ଫସେଇକିରି ବାହା ହେଇଥିଲି? ୟା ତୁ ପରା ମତେ 150 ଥର ଆଖି ମାରିଥବୁ।
ଏଇଠି ସେମିତି କହିଲେ ତମ ଗେରସ୍ତ ପଡ଼ିଆରେ ଗୋଟେ ଯାତ୍ରା ପାଟି ପୁରେଇ ଦେବି କହୁଛି। ହଁ, ଏ ଭଉଣୀ ଜ୍ୱାଇଁ ପାଖରୁ ମାଗି ଯାଚି ଆଣି ତମ ଘର ଚଲଉଛି ବୋଲି ଏତେ ମୁହଁ ଟାଣ ତମର ବାହାରୁଛି।
ହଁ, ମାଗି ଯାଚି ଆଣି ଘର ଚଳଉଛୁ ଆଉ ସବୁ ତ କରୁଛୁ। ଏଇ ସେ ପୁଅଟାକୁ ଆଉ ସେ ଢୋଲିକିଟାକୁ ନେଇକିରି ସେଠି ରଖେଇ ଦଉନୁ ସେ କମ୍ପାନୀରେ। ଇରେ, କେତେ ବଡ଼ କମ୍ପାନୀ, କୋଟି କୋଟି ଟଙ୍କାର ବ୍ୟବସାୟ, ଶହ ଶହ ଲୋକ ସେଠି କାମ କରୁଛନ୍ତି। ଛୋଟିଆ ମୋଟିଆ ଚାକିରିଟେ ବୁଝିଦେଲେ ମୁଁ ଯାଇ ସେଠି ରହିଯାଆନ୍ତିନି?
ନାଇଁ ଗିନି ବାବୁ, ଏଣିକି ଆଉ ଛୋଟ ମୋଟ ଚାକିରି ନୁହଁ, ତମେ ସେ କମ୍ପାନୀର ମାଲିକ ହବ।
ଏ ବୈଶାଖ ବାବୁ, କି ଭାଗ୍ୟ ମୋର! ହାରମାନି, ଆଲୋ ଠିଆ କଣ ହେଇଛୁ? ବୈଶାଖ ବାବୁଙ୍କ ପାଇଁ ଥଣ୍ଡା ଆଣେ ଯା। ଏ ନାଇଁ ନାଇଁ, ଗରମ ଆଣେ। ଏ ନାଇଁ ନାଇଁ, ଥଣ୍ଡା ଗରମ ଦିଟା ଯାକ ଆଣେ।
ନାଇଁ ଗିନି ବାବୁ, କାହିଁ ବ୍ୟସ୍ତ ହଉଛନ୍ତି ଆଜ୍ଞା? କିଛି ଦରକାର ନାହିଁ ମୋର।
ନାଇଁ ବା, ଟିକେ ବି ଦେଇଯିବେ।
ଗିନି ବାବୁ।
ଆଜ୍ଞା।
ଘନେଇ ଆସିଲା ସମୟ। ସମୟଟା ଘନେଇ ଆସିଲା, ଖାଲି ତମ ସାହାଯ୍ୟ ଟିକେ ମୋର ଦରକାର।
ଆଜ୍ଞା, କି କଥା କହୁଛନ୍ତି? ଆପଣ କହିବେ, ମୁଁ ପୁଣି ମନା କରିବି? ହେଲେ କାମଟା କଣ କହୁନାହାନ୍ତି?
ମାଛ ତେଲରେ ମାଛ ଭାଜିବା, ଆଉ ସେ ଭଜା ମାଛକୁ ପାଣ୍ଟି କୁଣ୍ଟି ଖାଇବା।
ଆଜ୍ଞା, ମୋ ଷ୍ଟେସନ ଧରୁନି।
ଟୁ ବି ଭେରି ଫ୍ରାଙ୍କ, ମୁଁ ତମକୁ ଚୌଧୁରୀ କେମିକାଲ କମ୍ପାନୀର ମାଲିକ କରିଦେବି।
ଏ ମାଲିକ କେମନ୍ତ ଆଜ୍ଞା?
ସେ କଥା ମୋ ଉପରେ ଛାଡ଼, କିନ୍ତୁ ଗିନି ବାବୁ।
ଆଜ୍ଞା।
ଗୋଟାଏ କଣ୍ଡିସନ।
କଣ କହୁନାହାନ୍ତି?
ମାଲିକ ହେଲା ପରେ କମ୍ପାନୀର 50% ସେୟାର ମୋର ଦରକାର।
ହେଲେ ଆଜ୍ଞା, କଥାଟା କଣ ନ କହିଲେ ମୁଁ ଜାଣିବି କେମିତି ଯେ?
କିଛି ନାହିଁ, ମୁଁ ଯେତେବେଳେ ଯାହା କହିବି।
ଆଚ୍ଛା, ଧରି ନିଅନ୍ତୁ ମୁଁ ମାଲିକ ହେଇଗଲି। ମାଲିକ ହେଇଗଲେ ତାହେଲେ ମୋ ଭାଗଟା ଗାଏ ମୋଟା କେତେ ପଡ଼ିବ?
ଗାଏ ମୋଟ 5 କୋଟି।
ଏଇ, 5 କୋଟି।
କଣ ରହିଗଲା ନା କଣ? ଗିନି ବାବୁ, କଣ ଖସିଗଲ? ଓ ଗିନି ବାବୁ, ଆରେ 5 କୋଟି ଟଙ୍କା ଶୁଣୁ ଶୁଣୁ ଏମିତି ହେଲଣି, ପାଇଲେ ଦେଖୁଛୁ। ଗିନି ବାବୁ।
ଆଜ୍ଞା, ଗିନି ବାଜିଲା ଆଜ୍ଞା, ଗିନି ବାଜିଲା ଆଜ୍ଞା। ଖାଲି କଣ ଗିନି, ହାରମାନି, ବଇଶି, ଢୋଲିକି ସବୁ ବାଜିବ। ମୁଁ ଏ ଖବରଟା ଟିକେ ମୋ ମାଇକିନା ହାରମାନିକି ଦେଇଦିଏ ଆସେ। ଆଲୋ ଏ ହାରମାନି, ଏ ହାରମାନି।
ବାସ୍, ଗେମ୍ ଓଭର। ଭଜ ଗୋବିନ୍ଦ।
ବାହା ହେଇଛି ମୁଁ ବାଜେ ଝିଅକୁ,